ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ଆମର କୋର୍ ପେପର୍ 4 ବା ଆପଣମାନେ କହିପାରିବେ ମେଜର 4ର ଆମେ ୟୁନିଟ୍ 3 ଆଜି ଯେଉଁ ରହୁଛି ଆମର ସିଲେକ୍ସନ୍ 8 ମାର୍କ କ୍ୱେଶ୍ଚନ୍, ଆମେ ଦୁଇଟି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ଟାକୁ ଆପଣ ଯାହା ଏଇ ଦୁଇଟା କ୍ୱେଶ୍ଚନ୍ ଆପଣ ଭଲ ଭାବରେ ପଢ଼ିଥିବେ, ଦେଖିବେ ଏକ୍ଜାମ୍ର ଆସିବ। ତ ଆଜି କ'ଣ କରିବା ନା ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତି ଯେଉଁ ରହୁଛି, ତା ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଦୁଇଟି ପଢ଼ିବା। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କ'ଣ କରିଛନ୍ତି ନା ୟୁନିଟ୍ ଯେତିକି ବି ରହିଛି, ୟୁନିଟ୍ 1, 2 ସବୁ ଯାକରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଆଉ ଯଦି ଆମେ 1 ମାର୍କିଆ, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ କଥା କହିବା, ଆମେ ସବୁ ଯାକ ୟୁନିଟ୍ର ଆମେ ଶେଷ କରିଛନ୍ତି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଆଜି ଏଇ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ରହୁଛି ଆମର ୟୁନିଟ୍ 3ର ଦୁଇଟି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ମଧ୍ୟଯୁଗୀୟ ୟୁରୋପରେ ଖ୍ରୀଷ୍ଟ ଧର୍ମ ବିକାଶ ସମ୍ପର୍କରେ ଆଲୋଚନା କର। ମଧ୍ୟଯୁଗୀୟ ୟୁରୋପରେ ଯେଉଁ ଖ୍ରୀଷ୍ଟ ଧର୍ମ ଆମର ବିକାଶ ହେଇଥିଲା, ସେଇ ସମ୍ପର୍କରେ ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିବ ଖ୍ରୀଷ୍ଟ ଧର୍ମ ଉପରେ। ତ ଆପଣମାନେ ଏଇଟାକୁ ଭଲ ଭାବରେ ପଢ଼ିଥିବେ। ବିଶ୍ୱର ପ୍ରମୁଖ ଧର୍ମ ଗୁଡ଼ିକ ମଧ୍ୟରେ ଖ୍ରୀଷ୍ଟ ଧର୍ମ ଅନ୍ୟତମ। ଦେଖନ୍ତୁ, ଆମ ବିଶ୍ୱରେ ବହୁତ ଗୁଡ଼ିଏ ଧର୍ମ ରହିଛି, ବହୁତ ଧର୍ମ, ଆମ ବିଶ୍ୱରେ ବହୁତ ଧର୍ମ, ସେଥିମଧ୍ୟରୁ ଖ୍ରୀଷ୍ଟ ଧର୍ମ କ'ଣ ନା ଅନ୍ୟତମ। ପୃଥିବୀର ବହୁ ଦେଶ ଲୋକମାନେ ଏହି ଧର୍ମ ଗ୍ରହଣ କରିଛନ୍ତି। ଯଦି ଦେଖନ୍ତୁ, ଖ୍ରୀଷ୍ଟ ଧର୍ମ କ'ଣ ଅଛି ନା ପପୁଲେସନ୍ ହିସାବରେ ଯଦି ଆମେ ଦେଖିବା, ଖ୍ରୀଷ୍ଟ ଧର୍ମର ଲୋକ ବହୁତ ଅଛନ୍ତି ଆମ ବିଶ୍ୱରେ। ମହାତ୍ମା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଓ ପ୍ରଚାରିତ ଧର୍ମ ସମୟକ୍ରମେ ୟୁରୋପ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ ହୋଇଥିଲା। ଏଇ ଯେଉଁ ଖ୍ରୀଷ୍ଟ ଧର୍ମ କ'ଣ ହେଇଥିଲା ନା ଯୀଶୁଖ୍ରୀଷ୍ଟ ଏଇ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ। ସେ କ'ଣ କରିଥିଲେ ନା ଆମର ଯେଉଁ ବିଶ୍ୱର ୟୁରୋପରୁ ବିଶ୍ୱର କୋଣ ଅନୁକୋଣରେ ଏହାକୁ ପ୍ରସାରିତ କରିଥିଲେ। ମଧ୍ୟଯୁଗୀୟ ଥିଲା ଅନେକ ରାଜନୈତିକ ବିକାଶ। ଅଧ୍ୟୟନ ଅନୁଶୀଳନ ବିନା ଧର୍ମ, ସଂସ୍କୃତି, ଇତିହାସ ଅଧ୍ୟୟନ ମୂଲ୍ୟହୀନ। ପୃଥିବୀର ଧାର୍ମିକ ଦିଗ୍ବିଜୟ ଖ୍ରୀଷ୍ଟ ଧର୍ମ ବିପ୍ଳବ ଆଣିଥିଲା। ପୃଥିବୀର କ'ଣ ଯେଉଁ ଧାର୍ମିକ ଦିଗ୍ବିଜୟରେ ଖ୍ରୀଷ୍ଟ ଧର୍ମ ଏକ ବିପ୍ଳବ ଆଣିଥିଲା। ଏଠି ହେଲା ଖ୍ରୀଷ୍ଟ ଧର୍ମର ଅଭ୍ୟୁଦୟ ଓ ବିକାଶ। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଏମିତି ପଏଣ୍ଟ କରିକି ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଭଲ ମାର୍କ ମିଳିବ। ତ ଆପଣମାନେ ପଏଣ୍ଟ କରିକି ଲେଖିବେ। ପ୍ରଥମ ଶତାବ୍ଦୀରେ ରୋମାନ ସମ୍ରାଟଙ୍କ ଶାସନାଧୀନ ଜୁଦା ରାଜ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା ହୋଇଥିଲା। ତାହେଲେ ଏଠି 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ଓ କେଉଁ ରାଜ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା ହୋଇଥିଲା? ଜୁଦା ରାଜ୍ୟରେ। ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ହେବା ଏବଂ ପରବର୍ତ୍ତୀ ରବିବାର ଦିନ କବର ଭିତରେ ତାଙ୍କ ମୃତଦେହ ନ ମିଳିବା ଭଳି ଆଲୋକିତ ଘଟଣା, ବିଶେଷ କରି ଯୀଶୁଙ୍କ ପ୍ରଚାରିତ ସରଳ ବୋଧଗମ୍ୟ ଧର୍ମବାଣୀ ଏହି ଧର୍ମ ପ୍ରଚାର ପ୍ରସାରରେ ସହାୟକ ହୋଇଥିଲା। କ'ଣ ହେଇଥିଲା ନା ଯେଉଁ ଯୀଶୁଙ୍କ କ୍ରୁଶବିଦ୍ଧ ଯେତେବେଳେ ହେଇଥିଲା, ପରବର୍ତ୍ତୀ ରବିବାର ଦିନ କବର ଭିତରେ ତାଙ୍କର ମୃତଦେହ ମିଳିନଥିଲା। ସେଇ ଯେଉଁ ଘଟଣାଟା କ'ଣ ହେଇଥିଲା, ବିଶେଷ କରି ଯୀଶୁଙ୍କ ପ୍ରଚାରିତ ସରଳ ବୋଧଗମ୍ୟ ଧର୍ମବାଣୀ ଏହି ଧର୍ମ ପ୍ରଚାର ପ୍ରସାରରେ ସହାୟକ ହୋଇଥିଲା। ତାପରେ ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଆରମ୍ଭ କାଳରେ ଯୀଶୁଖ୍ରୀଷ୍ଟ ପ୍ରଚାରିତ ଧର୍ମ ଓ ବାଣୀକୁ ଏକ ସୁସଂଗଠିତ ଧାର୍ମିକ ସମ୍ପ୍ରଦାୟରେ ପରିଣତ କରିବାର ସମସ୍ତ ଶ୍ରେୟ ଅଧିକାରୀ ଥିଲେ ସେଣ୍ଟ ପଲ୍। ଦେଖିବେ, ଏଇ ଯେଉଁ ସେଣ୍ଟ ପଲ୍ ରହିଛି, ଏଇ ସେଣ୍ଟ ପଲ୍ ଉପରେ ଆପଣଙ୍କୁ 2 ମାର୍କିଆ କିମ୍ବା 5 ମାର୍କିଆ କୌଣସି କ୍ୱେଶ୍ଚନ୍ ଗୋଟେ ଦେଖିବାକୁ ମିଳିବ। ଯୀଶୁଙ୍କ ଜୀବିତ କାଳରେ ତାଙ୍କର ଜଣେ ପ୍ରମୁଖ ସମାଲୋଚକ ଥିଲେ ସଲ୍ତମସ୍। ପରବର୍ତ୍ତୀ କାଳରେ ପଲ୍ ନାମକ ଧାରଣ କରି ଖ୍ରୀଷ୍ଟ ଧର୍ମ ପ୍ରଚାର ଓ ପ୍ରସାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦେଖନ୍ତୁ, ସେଣ୍ଟ ପଲ୍, ସେଣ୍ଟ ପିଟର, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯାହା ହଉ, ଇଏ 2 ମାର୍କିଆ ହେଉ କିମ୍ବା 5 ମାର୍କିଆ ହେଉ, ଆସିବ ହିଁ ଆସିବ। ଯୀଶୁଙ୍କ ଖ୍ରୀଷ୍ଟ ବା ମୁକ୍ତଦାତା ରୂପେ ଘୋଷଣା କରି ତାଙ୍କର କରୁଣା ଓ ଆଦର୍ଶବାଦ ବଳରେ ମୁକ୍ତି ସମ୍ଭବ ବାର୍ତ୍ତା ପ୍ରଚାର କରି ପଲ୍ ଖ୍ରୀଷ୍ଟ ଧର୍ମକୁ ଏକ ଆଦର୍ଶଗତ ଭିତ୍ତିଭୂମି ପ୍ରଦାନ ସଫଳ ହୋଇଥିଲେ। ଜନସାଧାରଣଙ୍କୁ ମୁକ୍ତିଲାଭ କରିବାରେ ସହାୟତା କରିବା ପାଇଁ ସେ ଗିର୍ଜା ଓ ଧର୍ମଯାଜକ ସଂଗଠନକୁ ସ୍ଥାପନ କଲେ। ପ୍ରଥମ ପର୍ଯ୍ୟାୟରେ ଯୀଶୁଙ୍କ ପ୍ରେମ ଓ କରୁଣା ବାର୍ତ୍ତା ସମାଜର ତୃଣମୂଳ ସ୍ତରରେ ଜନସାଧାରଣ ମଧ୍ୟରେ ପ୍ରସାର ଲାଭ କରିବାକୁ ଲାଗିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ଧର୍ମାନ୍ତରିତ ଜନ ସମୁଦାୟ ମଧ୍ୟରେ ବଢ଼େଇ, ଶିଳ୍ପ କାରିଗର, ମତ୍ସ୍ୟଜୀବୀ, ତମ୍ବୁ ସିଲେଇ କରୁଥିବା ଦରଜୀମାନେ ସଂଖ୍ୟା ଅଧିକ ଥିଲା। ଖ୍ରୀଷ୍ଟ ଧର୍ମରେ ପ୍ରଥମେ ଏଇ ଯେଉଁ ବଢ଼େଇ, ଶିଳ୍ପ କାରିଗର, ଏଇସବୁ କ'ଣ ଥିଲେ, ମତ୍ସ୍ୟଜୀବୀ, ଏଇସବୁ ଅଧିକ ସଂଖ୍ୟାରେ ଥିଲେ। ରୋମାନ ସମ୍ରାଟଙ୍କ ପୃଷ୍ଠପୋଷକତା ଓ ଖ୍ରୀଷ୍ଟ ଧର୍ମ। ଦେଖନ୍ତୁ, ଯେକୌଣସି ଧର୍ମ ବି ବିକାଶ ହେବ, ସେଇ ସମୟରେ ତାର ଯେଉଁ ସମ୍ରାଟ ବା ରାଜା ଥିବେ, ସେମାନଙ୍କ ପୃଷ୍ଠପୋଷକତା ବିନା ଆପଣମାନେ କ'ଣ କରିପାରିବେନି, ଗୋଟେ ଧର୍ମକୁ ବିକାଶ କରିପାରିବେନି। ତ ସେମାନଙ୍କର ବି ଭୂମିକା ଥିଲା। ତ କ'ଣ ସେଇଟା ଆମେ ଦେଖିବା। ରୋମାନ ସମ୍ରାଟମାନେ ପ୍ରଥମେ ଖ୍ରୀଷ୍ଟ ଧର୍ମକୁ ବିରୋଧ କରିବା ସହିତ ଘୃଣା ଚକ୍ଷୁରେ ଦେଖୁଥିଲେ। ଯେତେବେଳେ ପ୍ରଥମେ ଖ୍ରୀଷ୍ଟ ଧର୍ମଟା ପ୍ରଚାରିତ ହେଉଥିଲା, ସେଇ ସମୟରେ ଯେଉଁ ରୋମାନ ସମ୍ରାଟ ଥିଲେ, ସେ କ'ଣ କରୁଥିଲେ?
ଯେଉଁ ଖ୍ରୀଷ୍ଟ ଧର୍ମ ଥିଲା, ତାକୁ ସେମାନେ ଘୃଣା କରୁଥିଲେ, ଘୃଣା କରିବା ସହିତ ବିରୋଧ ବି କରୁଥିଲେ। ରୋମାନ ଧର୍ମ ରାଜତନ୍ତ୍ର ବିରୁଦ୍ଧରେ ଖ୍ରୀଷ୍ଟିଆନ ଧର୍ମ ଏକ ବିଦ୍ରୋହ ଓ ପ୍ରତିବାଦ ରୂପେ ବିବେଚିତ ହୋଇଥିଲା। ସେହି ସମୟରେ କ'ଣ ହେଇଥିଲା ନା, ଏଇ ଯେଉଁ ଧର୍ମ ରାଜତନ୍ତ୍ର ବିରୁଦ୍ଧରେ ଖ୍ରୀଷ୍ଟ ଧର୍ମ ଏକ ବିଦ୍ରୋହ ବା ପ୍ରତିବାଦ ରୂପେ ବିବେଚିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ରୋମାନ ସମ୍ରାଟକୁ ଉପାସନା କରିବା ପରମ୍ପରାକୁ ବିରୋଧ କରୁଥିବାରୁ ସମ୍ରାଟ ମାର୍କସ୍ ଆରେଲିୟସ୍ ଓ ଡାୟୋକ୍ଲେସିଆନଙ୍କ ସମୟରେ ଖ୍ରୀଷ୍ଟିଆନମାନେ ଅନେକ ଅତ୍ୟାଚାର ଶିକାର ହୋଇଥିଲେ। ଏହି ସମୟରେ କ'ଣ ହେଇଥିଲେ ନା, ଖ୍ରୀଷ୍ଟିଆନ ମାନେ କ'ଣ ହେଇଥିଲେ, ଏଇ ଯେଉଁ ରାଜାଙ୍କ ସମୟରେ, ସମ୍ରାଟଙ୍କ ସମୟରେ ସେମାନେ ଅତ୍ୟାଚାରିତ ହୋଇଥିଲେ। କିନ୍ତୁ ରୋମାନ ସମ୍ରାଟ ପ୍ରଥମ କନଷ୍ଟାଣ୍ଟାଇନ୍ ସାଧାରଣ ଗୃହୀତାବ୍ଦ 312 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହେବା ପରେ ଏହି ଧର୍ମ ସ୍ଥିତି ବଦଳିବାକୁ ଲାଗିଲା। ଯେତେବେଳେ କନଷ୍ଟାଣ୍ଟାଇନ୍ 312 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ, ସେହି ସମୟରେ ଏ ସ୍ଥିତିଟା ବଦଳିଥିଲା। ତାପରେ କନଷ୍ଟାଣ୍ଟାଇନ୍ ନିଜ ସମସ୍ତ ରାଜନୈତିକ ସଫଳତା ଶ୍ରେୟ ନୂତନ ଭାବରେ ଗ୍ରହଣ କରିଥିବା ଏହି ଧର୍ମ ଯୀଶୁଙ୍କ କରୁଣା ପ୍ରଦାନ କରିବାକୁ ରୋମାନ ସମ୍ରାଟ ଖ୍ରୀଷ୍ଟ ଧର୍ମ ଜନପ୍ରିୟ ହେବାକୁ ଲାଗିଲା। ମହାନ ରୋମାନ ସମ୍ରାଟ ଥିଓଡାସିସ୍ଙ୍କ ରାଜତ୍ୱ ବଳରେ ଖ୍ରୀଷ୍ଟ ଧର୍ମ ରୋମାନ ରାଷ୍ଟ୍ର ଧର୍ମରେ ପରିଣତ ହୋଇଥିଲା। ଦେଖନ୍ତୁ, ଏଇଠି ବି ଗୋଟେ ଆସୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ମହାନ ସମ୍ରାଟ କିଏ ଥିଲେ? ଥିଓଡାସିସ୍, ଯେଉଁ ସମୟରେ କି ଖ୍ରୀଷ୍ଟ ଧର୍ମ ରୋମାନ ଧର୍ମରେ ପରିଣତ ହୋଇଥିଲା। ତାହେଲେ ସେଇଟା କେଉଁ ମସିହାରେ? 380ରେ। 380ରେ, ମନେ ରଖିଥିବେ। ତାପରେ ଆସୁଛି, ଦେଖନ୍ତୁ, ସବୁଗୁଡ଼ାକ ପଢ଼ିବେ, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତ ଆମେ ସବୁ ଯାକ ଡିସ୍କସନ୍ କରିପାରିବାନି, ବହୁତ ଲଙ୍ଗ୍ କ୍ୱେଶ୍ଚନ୍ ଏଇଟା। ଗିର୍ଜାମାନଙ୍କ ପ୍ରଥମ ସାଧାରଣ ସମ୍ମିଳନୀ। ଗିର୍ଜାମାନଙ୍କର ଯେଉଁ ପ୍ରଥମ ସାଧାରଣ ସମ୍ମିଳନୀ, ଗିର୍ଜାମାନଙ୍କର ବହୁତ ସମ୍ମିଳନୀ ହେଇଥିଲା, ତ ସେଇ ସମ୍ମିଳନୀ ଗୁଡ଼ାକ ବି ଆପଣମାନେ ପଢ଼ିଥିବେ। ସାଧାରଣ ଗୃହୀତାବ୍ଦ 325ରେ ରୋମାନ ସମ୍ରାଟ ପ୍ରଥମ କନଷ୍ଟାଣ୍ଟାଇନଙ୍କ ଆହ୍ୱାନ କ୍ରମେ ଗିର୍ଜାମାନଙ୍କ ପ୍ରଥମ ସାଧାରଣ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେବେ? 325 ଖ୍ରୀଷ୍ଟାବ୍ଦରେ। ତ ଏଇଗୁଡ଼ାକ କ'ଣ କରିବେ? ଏଇଗୁଡ଼ାକ ମନେ ରଖିବେ, କାହିଁକିନା ଏଗୁଡ଼ାକ ଏକ ମାର୍କିଆ ଆସିବ। କାହା ଦ୍ୱାରା? କନଷ୍ଟାଣ୍ଟାଇନଙ୍କ ଆହ୍ୱାନ କ୍ରମେ। ଏହି ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନପ୍ରିୟ ଲାଭ କରୁଥିବା ଆରିଆନ ବା ଆରିଆନ ମତବାଦକୁ ଧର୍ମ ରକ୍ଷା କରିବା। ଇଜିପ୍ଟର ଆଲେକ୍ଜାଣ୍ଡାରିଆ ସହର ଆରିୟସ୍ ନାମକ ଜଣେ ଧର୍ମଯାଜକ ଏହି ମତବାଦ ପ୍ରବକ୍ତା ଥିଲେ। ତାଙ୍କ ମତରେ ଯୀଶୁ ଜଣେ ଧର୍ମ ପ୍ରଚାରକ, ତାଙ୍କୁ ଈଶ୍ୱରଙ୍କ ସନ୍ତାନ ରୂପେ ଘୋଷଣା କରିବା ହେଉଛି ପଦ୍ରୀମାନଙ୍କ ମନଗଢ଼ା କାହାଣୀ। ସେମାନେ କ'ଣ କହିଲେ ନା, ଏଇ ଯେଉଁ ଯୀଶୁ ହେଉଛନ୍ତି ଜଣେ ଧର୍ମ ପ୍ରଚାରକ, ସେ ଯେଉଁ ଯୀଶୁଙ୍କୁ ଈଶ୍ୱର କୁହାଯାଉଥିଲା, ସେଗୁଡ଼ାକ ହେଉଛି ମନଗଢ଼ା କାହାଣୀ। ତାପରେ ସ୍ତରୀକୃତ ଧର୍ମଯାଜକ ସଂଗଠନର ବିକାଶ। ସ୍ତରୀକୃତ ଧର୍ମଯାଜକ ସଂଗଠନର ବିକାଶ। ଏହାପରେ ଧର୍ମଯାଜକ ସଂଗଠନକୁ ସୁବିନ୍ୟସ୍ତ ଓ ସୁପରିଚାଳିତ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏହାପରେ କ'ଣ ହେଇଥିଲା? ଏଇ ଯେଉଁ ଖ୍ରୀଷ୍ଟ ଧର୍ମ ସଂଗଠନକୁ ସୁବିନ୍ୟସ୍ତ ଆଉ ସୁପ୍ରଚାର କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ଧର୍ମଯାଜକ ସଂଗଠନ ବିଭିନ୍ନ ସ୍ତର ପଦବୀ ସୃଷ୍ଟି କରାଯାଇ ପଦବୀଧାରୀମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ କରାଗଲା। ପାଟ୍ରିଆର୍କ, ମୋଟୋପିଟାଲ, ଏଇସବୁ ବିଶପ, ଏଇସବୁ କ'ଣ ଚାରିଟି ସ୍ତରର ଧର୍ମଯାଜକ ପଦବୀ ସୃଷ୍ଟି କରାଗଲା। ଏଇ ଚାରିଟି ସ୍ତର ପଢ଼ିବେ। ତାପରେ ପୋପ ପଦବୀ ଉଦ୍ଭବ। ପୋପ ପଦବୀ ଉଦ୍ଭବ। ପୋପ ଉପରେ ଦେଖିବ ଗୋଟେ 8 ମାର୍କିଆ କ୍ୱେଶ୍ଚନ୍ ପ୍ରାୟ ପଡ଼ିବ, ନାଇଁ ନହେଲେ ନାହିଁ 5 ମାର୍କିଆ କ୍ୱେଶ୍ଚନ୍ ଆସିବ। ସମସାମୟିକ ଖ୍ରୀଷ୍ଟିଆନ ନାଗରିକମାନଙ୍କ ମଧ୍ୟରେ ରୋମାନ ସାମ୍ରାଜ୍ୟ ରାଜଧାନୀ ରୋମାନ ନଗରୀ ପ୍ରଭାବଶାଳୀ ଥିଲା। ତେଣୁ ପାଟ୍ରିଆର୍କ ରୂପେ ସମ୍ବୋଧିତ ହେଉଥିବା ରୋମାନ ନଗରୀର ବିଶପ ଖ୍ରୀଷ୍ଟିଆନ ସଂଗଠନର ସବୁଠାରୁ କ୍ଷମତାଶୀଳ ପଦାଧିକାରୀ ରୂପେ ନିଜକୁ ପ୍ରମାଣିତ କଲେ। ସେ ନିଜକୁ ପୋପ ବା ସର୍ବମୟ ପିତା ରୂପେ ଘୋଷଣା କଲେ। ଏଣିକି ପୋପ ଖ୍ରୀଷ୍ଟିଆନ ଧର୍ମର ଆଧ୍ୟାତ୍ମିକ ମୁଖ୍ୟ ରୂପେ ପରିଚିତ ଥିଲେ। ଦେଖନ୍ତୁ, ପୋପ କ'ଣ ଥିଲେ ନା, ଖ୍ରୀଷ୍ଟିଆନ ଧର୍ମର ଯେଉଁ ଆଧ୍ୟାତ୍ମିକ ମୁଖ୍ୟ ଭାବରେ ପୋପମାନେ ପରିଚିତ ଥିଲେ। ତାପରେ ଆସୁଛି ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍, ମଧ୍ୟଯୁଗ ୟୁରୋପର ଧର୍ମ ସଂସ୍କାର ଆନ୍ଦୋଳନ ବର୍ଣ୍ଣନା କର। ହେଲା, ମଧ୍ୟଯୁଗ ୟୁରୋପର ଯେଉଁ ଧର୍ମ ସଂସ୍କାର ଆନ୍ଦୋଳନ ଥିଲା, ତ ଏଇଟା ଆମର ସେକେଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି। ଏଇଟାକୁ ବି ଆପଣମାନେ ଭଲକିନି ପଢ଼ିବେ। ଦେଖନ୍ତୁ, ଏମିତି ଭାବିବେନି କି ଆମେମାନେ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ମାନେ ଏଇଟା ଡାଇରେକ୍ଟ ଆସିବ, ସେମିତି ନୁହେଁ। ଦେଖନ୍ତୁ, ଯିଏ ଯେଉଁମାନେ ଭଲକିନି ପଢ଼ିଥିବେ ତ ସେମାନେ ବୁଝିପାରିବେ। ପ୍ରଶ୍ନ ପ୍ରାୟ ଟାଇମ୍ରେ ବୁଲେଇକି ଆସେ, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସେନି, ବୁଲେଇକି ବି କ୍ୱେଶ୍ଚନ୍ ଆସିବ। ରୋମାନ ସାମ୍ରାଜ୍ୟ ପତନ ପରେ ଖ୍ରୀଷ୍ଟ ଧର୍ମ ବିକାଶ ୟୁରୋପ ଏକ ବିପ୍ଳବ ସୃଷ୍ଟି କରିଥିଲା। ରୋମାନ ସାମ୍ରାଜ୍ୟ ଯେତେବେଳେ ପତନ ହୋଇଥିଲା, ସେତେବେଳେ ଖ୍ରୀଷ୍ଟ ଧର୍ମ କ'ଣ କରିଥିଲା ନା, ୟୁରୋପରେ ଏକ ବିପ୍ଳବ ସୃଷ୍ଟି କରିଥିଲା। କ୍ରମ ବିବର୍ତ୍ତନ ୟୁରୋପ ଧର୍ମରେ ଖ୍ରୀଷ୍ଟ ଧର୍ମ ପୋପମାନେ କୁସଂସ୍କାର ଘଟାଇଥିଲେ। ପୋପମାନେ କ'ଣ କରିଥିଲେ? ଖ୍ରୀଷ୍ଟ ଧର୍ମରେ କୁସଂସ୍କାର ଘଟାଇଥିଲେ। ୟୁରୋପ ରାଜ୍ୟ ଶାସନରେ ପ୍ରବେଶ କରି ପୋପମାନେ ନିରଙ୍କୁଶ ଓ ସ୍ୱେଚ୍ଛାଚାରୀ ଶାସନ କରୁଥିଲେ। ମଧ୍ୟଯୁଗ ରୋମାନ କଥଲିକ ଗିର୍ଜାର ମୁଖ୍ୟ ପୋପ ନିଜକୁ ଈଶ୍ୱରଙ୍କ ପ୍ରତିନିଧି ବୋଲି ବିଚାର କଲେ। ସେଇ ସମୟରେ କ'ଣ କଲେ ନା, ଏଇ ଯେଉଁ କାଥୋଲିକ ଗିର୍ଜାର ଯେଉଁ ମୁଖ୍ୟ ପୋପ ନିଜ କ'ଣ, ମୁଖ୍ୟ ପୋପ କ'ଣ କଲେ? ନିଜକୁ ଈଶ୍ୱର ପ୍ରତିନିଧି ବୋଲି ପ୍ରଚାର କରିଥିଲେ। ତାଙ୍କ ଅଧୀନରେ ଧର୍ମଯାଜକମାନେ ମଧ୍ୟ ପୋପଙ୍କର ପଦାଙ୍କ ଅନୁସରଣ କଲେ ଏବଂ ସେମାନେ ଯାହା କହୁଛନ୍ତି ତାହା ଈଶ୍ୱରଙ୍କ ବାଣୀ ବୋଲି ଲୋକମାନଙ୍କୁ ଧାରଣା ଦେଲେ। ସେମାନେ କ'ଣ କହିଲେ? ପୋପମାନେ କହିଲେ, ଆମେ ଯାହା କହୁଛୁ ସେଇଗୁଡ଼ାକ ହେଉଛି ଈଶ୍ୱରଙ୍କ ବାଣୀ। ଆଧୁନିକ ନବଜାଗରଣ ଯୁଗ ଆରମ୍ଭ ହେବା ପୂର୍ବରୁ ଲୋକମାନେ ଧର୍ମୀୟ ପ୍ରଭାବରେ ନିୟନ୍ତ୍ରଣ ହୋଇଥିଲେ ଏବଂ ଧର୍ମଯାଜକମାନଙ୍କ ବାଣୀକୁ ଅନ୍ଧ ଭାବରେ ଅନୁସରଣ କରୁଥିଲେ। କିନ୍ତୁ ନବଜାଗରଣ ଆନ୍ଦୋଳନ ଉନ୍ମେଷ ଫଳରେ ବାଇବେଲ ଆଦି ଧର୍ମ ପୁସ୍ତକମାନେ ହିବ୍ରୁ, ଲାଟିନ୍ ଭାଷାରୁ ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ବହୁଳ ପ୍ରସାର ହେବା ଫଳରେ ସାଧାରଣ ଲୋକ ଧର୍ମଗ୍ରନ୍ଥ ଗୁଡ଼ିକ ପ୍ରକୃତ ଭାବ ଓ ଭାଷାରେ ଅବଗତ ହେଲେ। ଦେଖନ୍ତୁ, ଏଗୁଡ଼ା କ'ଣ କରିବେ ଆପଣମାନେ ଟିକେ ପଢ଼ିଦେବେ, କାହିଁକିନା ଆମେ ସବୁ ଯାକ ଡିସ୍କସନ୍ କରିପାରିବାନି। ତ ଆମେ ଖାଲି ପଏଣ୍ଟ ଯାଇକି ପଏଣ୍ଟ ପଏଣ୍ଟ ଦେଖିବା। ଗିର୍ଜା ପରିଚାଳନାର ଦୁର୍ନୀତି, ଏଇଭଳିଆ ସବୁ ଆପଣମାନେ ପଏଣ୍ଟ ଦେଇକି ଲେଖିବେ। ପ୍ରଥମେ ପୋପ ଓ ଅନ୍ୟ ଧର୍ମଯାଜକମାନେ ଅତି ପବିତ୍ର ସରଳ ଜୀବନଯାପନ କରୁଥିଲେ। ସେମାନେ ସର୍ବଦା କେବଳ ଧର୍ମ ଚର୍ଚ୍ଚାରେ ବ୍ୟସ୍ତ ରହୁଥିଲେ। ପୋପମାନେ କ'ଣ କହୁଥିଲେ, କ'ଣ କରୁଥିଲେ ନା, ପୋପମାନେ ପବିତ୍ର ଆଉ ସରଳ ଜୀବନଯାପନ କରୁଥିଲେ। ସେମାନେ ସବୁବେଳେ କ'ଣ କରୁଥିଲେ? ଧର୍ମ ଚର୍ଚ୍ଚାରେ ବ୍ୟସ୍ତ ରହୁଥିଲେ। କିନ୍ତୁ ପଞ୍ଚଦଶ ଶତାବ୍ଦୀ, ଦେଖନ୍ତୁ ଏଇଠି ଏଇଟା କ'ଣ ଦେଲା, ଏଇଟା ପଞ୍ଚଦଶ ଶତାବ୍ଦୀ ଶେଷ ଏବଂ ଷୋହଳଦଶ ଶତାବ୍ଦୀ ପ୍ରାରମ୍ଭ ସମୟରେ ଧର୍ମଯାଜକମାନଙ୍କ ଜୀବନ ଅତିମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇଥିଲା। ତ ଏଇଠି ଆପଣମାନେ ଏତିକି କ'ଣ କରିବେ, ଏଇଟା ମନେ ରଖିଥିବେ। ଏଇଟା ଦେଖିବେ କ'ଣ ନା ଏକ ମାର୍କିଆ କ୍ୱେଶ୍ଚନ୍ ପ୍ରାୟ ପଚାରିପାରେ। ସେମାନେ ନିଜକୁ ଈଶ୍ୱରଙ୍କ ଦୂତ ବା ପ୍ରତିନିଧି ରୂପେ ସର୍ବସାଧାରଣଙ୍କ ନିକଟରେ ଉପସ୍ଥାପନ କରୁଥିଲେ ଏବଂ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ସେମାନେ ଉତ୍ତରଦାୟୀ ନୁହନ୍ତି ବୋଲି ପ୍ରଚାର କରୁଥିଲେ। ମାନେ ଏଇ ସମୟରେ ଯେଉଁ ପୋପଙ୍କ, ଦେଖନ୍ତୁ, ଏଇଟା ଯଦି ନ ପଢ଼ିକି ଦେବ ପୋପ ଶାସନତନ୍ତ୍ର ବିଷୟରେ ଲେଖା, ତ ଆପଣମାନେ ଏଟା ଲେଖିନେବେ, ଆପଣମାନଙ୍କର ଚଳିବ। ତ ଏତିକି କ'ଣ କରନ୍ତୁ। ତାପରେ ଅର୍ଥନୈତିକ କାରଣ, ଏଠି ଅର୍ଥନୈତିକ କାରଣ ଏସବୁ କ'ଣ କରିବେ ଆପଣମାନେ। ମୁଁ ଆଉ ଡିସ୍କସନ୍ କରୁନି, ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯିବ। ଆପଣମାନେ ଏଇଠି ନୋଟ୍ କରିକି ପଢ଼ି ନେବେ। ଜାତୀୟତା ଭାବ ଉଦ୍ରେକ। ତାପରେ ଏଇଠି ଯେତିକି ବି ରହୁଛି ଏତିକି ବାଟ ଯାଏଁ ଆପଣଙ୍କର ଏଇଠି 2 ମାର୍କିଆ କ୍ୱେଶ୍ଚନ୍, ସରି, 2 ମାର୍କିଆ କ୍ୱେଶ୍ଚନ୍ ନୁହେଁ, ଏଇଟା ତ 8 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। 8 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଆପଣଙ୍କର ଶେଷ ହେଲା। ମୁଁ ସେଇଟା କହିବା କଥା, ମୁଁ ଉଲ୍ଟା କହିଦେନି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତିକି କ୍ୱେଶ୍ଚନ୍ ରହୁଛି ଡିସ୍କସନ୍ କରିଦେବା। ତାପରେ ୟୁନିଟ୍ 4 ବି ଆମେ କମ୍ପ୍ଲିଟ୍ କରିଦେବା।